ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ଓଡ଼ିଶା ସାରା ବିଶ୍ୱ ଦରବାରରେ ପରିଚିତ। ତେଣୁ କୁହାଯାଏ, ଚାରିଧାମ ଭିତରୁ ସବୁଠୁ ବଡ଼ ଧାମ ଏବଂ ପବିତ୍ର ଧାମ ହେଉଛି ଜଗନ୍ନାଥ ଧାମ ପୁରୀ। ଶ୍ରୀକ୍ଷେତ୍ରକୁ ନେଇ ସବୁଠି ଓଡ଼ିଆଙ୍କ ପରିଚୟ ଥାଏ। ତେଣୁ ଓଡ଼ିଆଙ୍କୁ କୁହାଯାଏ ଶ୍ରୀକ୍ଷେତ୍ର ଦେଶର ଲୋକ। କିନ୍ତୁ ଦର୍ଶକ ବନ୍ଧୁ, ଗତକାଲି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଦ୍ୱାରା ଦୀଘା ସମୁଦ୍ର କୂଳରେ ଏକ ଜଗନ୍ନାଥ ମନ୍ଦିର ଉଦ୍ଘାଟନ କରାଯାଇଛି, ଯାହାକୁ ନେଇ ବର୍ତ୍ତମାନ ବିବାଦ ସୃଷ୍ଟି ହୋଇଛି। ତେବେ ଏ ମନ୍ଦିରକୁ ଜଗନ୍ନାଥ ଧାମର ନାମକରଣ କରାଯିବା ପରେ ସେବାୟତମାନେ ବିରୋଧ କରିବା ଆରମ୍ଭ କରିଛନ୍ତି। ସେହିପରି ବ୍ରହ୍ମ ସ୍ଥାପନକୁ ନେଇ ମଧ୍ୟ ବିରୋଧ କରାଯାଇଛି। ପୁରୀ ସେବାୟତମାନେ ତୀବ୍ର ବିରୋଧ କରିବା ସହ କହିଛନ୍ତି ଯେ ଭାରତର ଚାରିଧାମ ମଧ୍ୟରୁ ଅନ୍ୟତମ ତଥା ଶ୍ରେଷ୍ଠ ଧାମ ହେଉଛି ଶ୍ରୀକ୍ଷେତ୍ର ବା ଜଗନ୍ନାଥ ଧାମ। ପୁରୀ ମନ୍ଦିରରେ ଦାରୁବ୍ରହ୍ମ ପୂଜା ପାଉଛନ୍ତି, କିନ୍ତୁ ଜଗନ୍ନାଥ ଧାମ ଓ ବ୍ରହ୍ମ ସ୍ଥାପନାକୁ ଅଗ୍ରହଣୀୟ ବୋଲି ସେବାୟତ ପ୍ରତିକ୍ରିୟା ରଖିଛନ୍ତି। ସେପରି ଦୀଘାରେ ପ୍ରତିଷ୍ଠା ହୋଇଥିବା ମନ୍ଦିର ଏକ ଦର୍ଶନୀୟ ସ୍ଥାନ ହୋଇପାରେ, ହେଲେ ଏହାକୁ ଜଗନ୍ନାଥ ଧାମର ନାଁ ଦିଆଯାଇପାରିବ ନାହିଁ ବୋଲି ମଧ୍ୟ ଦାବି କରାଯାଉଛି। ସେପରି ପୁରୀ ଦୈତାପତି ସେବାୟତମାନେ ପ୍ରତିଷ୍ଠା ଉତ୍ସବରେ ସାମିଲ ହେବା ଘଟଣାକୁ ନେଇ ମଧ୍ୟ ବିବାଦ ଆରମ୍ଭ ହୋଇଛି। ଦୀଘା ସମୁଦ୍ର କୂଳରେ ଏକ ଜଗନ୍ନାଥ ମନ୍ଦିର କରିଛନ୍ତି ପଶ୍ଚିମବଙ୍ଗ ସରକାର। ଗତକାଲି ଏ ମନ୍ଦିରର ଉଦ୍ଘାଟନ ହୋଇଥିଲା। ଏ ଉଦ୍ଘାଟନ ହେବା ପରେ ସୋସିଆଲ ମିଡିଆରେ ଜଗନ୍ନାଥ ଧାମ ଦୀଘା ବୋଲି ଲେଖାଯାଉଥିଲା, ଯାହାକୁ ନେଇ ଏବେ ସେବାୟତମାନେ ବିରୋଧ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।